ଘଟଗାଁ ତାରିଣୀ ମନ୍ଦିର ପରିସରରେ ଭିକ୍ଷାବୃତ୍ତି କରୁଥିବା ଶିଶୁଙ୍କ ବିକାଶ ପାଇଁ ଉଦ୍ୟମ ଆରମ୍ଭ କରିଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ଏହି ଶିଶୁମାନଙ୍କୁ ପ୍ରତିଦିନ ଶାଳବଣରେ ମଧ୍ୟାହ୍ନ ଭୋଜନ ସହ ପ୍ରାରମ୍ଭିକ ଶିକ୍ଷାଦାନ ପାଇଁ ସଂସ୍ଥା ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେପଟେ ଏହି ପିଲାମାନଙ୍କୁ ବାସଗୃହ, ପାନୀୟ ଜଳ ଓ ସ୍ୱାସ୍ଥ୍ୟସେବା ପରି ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ପ୍ରଶାସନିକ ଅଧିକାରୀ କହିଛନ୍ତି।
ହଁ ଆଜ୍ଞା, ଏଇଭଳିଆ ଗଛ ମୂଳେ ରହିକରି ଆଜ୍ଞା ଏଇ ଭିକ ମାଗି କରି ଖାଉଥିନୁ ଆଜ୍ଞା। ଆଉ ଖାଉଥିନୁ ଯେ ଆଉ ଇନା ତ ସେଇ ସଂସାରଟା ହେଲା ପରେ ଇନା କି ନା ଆଉ ଛୁଆମାନେ ବି ଆଉ ଖାଇକେ ପାଇବେ, ଆଉ ଆମର ମାନେ ଯାହାହେଲେ ଦୁଃଖ ଗଲା।
ପ୍ରଥମେ ତ ନିହାତି ଭାବେ ଧନ୍ୟବାଦ ଦେବି ଆମର ଇଣ୍ଡିଆନ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଓଝା ବାବୁଙ୍କୁ। ସେ ଯାହା ଏତେ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ପିଲାମାନଙ୍କୁ ରନ୍ଧା ଖାଦ୍ୟ ପ୍ରତ୍ୟେକ ଦିନ ଦେବେ, ଗୋଟେ ସୁନ୍ଦର ପଦକ୍ଷେପ। ୟା ପରେ ଆମେ କ'ଣ କରିବୁ ଯେ ଏଇ ଲୋକମାନଙ୍କର କିଛି ଲୋକଙ୍କ ନାଁ ଭୋଟର ଲିଷ୍ଟରେ ରହିଛି, ଅଧିକାଂଶ ଭୋଟର ଲିଷ୍ଟରେ ନାହିଁ। ଏହାର କାରଣ ହେଲା ଆମେ ଯେତେବେଳେ ଯାଉ ତାଙ୍କୁ ପାଉନା।
ଏସବୁ କାର୍ଯ୍ୟ ଦେଖିଲେ ତ ନିଜକୁ ଭଲ ଲାଗୁନି। ସାଧାରଣ ମଣିଷ ହିସାବରେ ଆମେ ଯଦି ଦେଖିବା, ଯେ ଚିନ୍ତା କରିବା, ଆମ ସାମ୍ନାରେ ଗୋଟେ ଛୋଟ ପିଲା ଭିକ୍ଷା ମାଗିକି ଚଳିବ, କେଉଁଠି କିଏ ଖାଇଦେଉଛି ତାର ଅଇଁଠା ପତ୍ର ଗୋଟେଇକି ଖାଇଦେବ, ଏଇଟା ଚିନ୍ତା କଲେ ଆମେ ସାମାଜିକ ପ୍ରାଣୀ ହିସାବରେ ଆମକୁ ଠିକ୍ ଲାଗୁନାହିଁ।